ଭୁବନେଶ୍ୱର ଏମ୍ସରେ ଚାଲିଛି ଆଇପିଏସ୍ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ପୂର୍ବରୁ ଗଠନ ହୋଇଥିବା 6 ଜଣିଆ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରୁଛନ୍ତି। ତାଙ୍କର ବ୍ଲଡ ପ୍ରେସର ଟେଷ୍ଟ ହେବା ସହିତ ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ନିଆଯାଇଛି। ଆଶିଷ ସିଂଙ୍କର ଇସିଜି ମଧ୍ୟ କରାଯାଇଥିବା ଜଣାପଡୁଛି। ଅଲ୍ଟ୍ରାସାଉଣ୍ଡରୁ ଡିପାର୍ଟମେଣ୍ଟରୁ ବାହାରୁଥିବା ମଧ୍ୟ ରୁମରୁ ବାହାରୁଥିବା ଏ କିଛି ଚିତ୍ର ମଧ୍ୟ ଯାହା କଏଦ ହୋଇଛି, ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି। ଏବଂ ଆଶିଷ ସିଂଙ୍କର ଏମ୍ଆର୍ଆଇ ମଧ୍ୟ କରାଯାଇଥିବା ଅନୁମାନ କରାଯାଉଛି। ଇସିଆଇଙ୍କ ନିର୍ଦ୍ଦେଶ ପରେ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ 6 ଜଣିଆ ସଦସ୍ୟ ବିଶିଷ୍ଟ ବୋର୍ଡ ଗଠିତ ହୋଇଥିଲା। ବୋର୍ଡରେ ମେଡିସିନ, ସର୍ଜରୀ, ଅର୍ଥୋପେଡିକ୍ ଏବଂ ନ୍ୟୁରୋ ବିଭାଗ ଭଳି ବିଭିନ୍ନ ବିଭାଗର ବିଶେଷଜ୍ଞ ମଧ୍ୟ ସାମିଲ ଅଛନ୍ତି ଏବଂ ଏବେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଜାରି ରହିଛି। ଇଏ ଫେରିବାର ଚିତ୍ର ଆପଣ ଦେଖୁଛନ୍ତି। ଆଶିଷ ସିଂ ଏମ୍ସ ପରିସରରୁ ବାହାରକୁ ବାହାରୁଥିବାର ଚିତ୍ର, ଅର୍ଥାତ୍ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପନ୍ନ ହୋଇଛି ଯାହା ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର। ଆଶିଷ ସିଂ ଆଜି ସକାଳୁ ପହଞ୍ଚିଥିଲେ ଏମ୍ସରେ ଏବଂ ଇଏ ଗାଡ଼ିରେ ଫେରି ଯାଉଥିବାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଓଟିଭିରେ ଯେ ଆଶିଷ ସିଂ ବର୍ତ୍ତମାନ ଏମ୍ସରୁ ବାହାରିଛନ୍ତି। ଲଗାତାର ଭାବରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା। ଏମ୍ସର ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ତରଫରୁ ଯେଉଁ 6 ଜଣିଆ ବୋର୍ଡ ଗଠନ ହୋଇଥିଲା, ଡାକ୍ତରୀ ଦଳ ଗଠନ ହୋଇଥିଲା, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା କୁହାଯାଉଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ବୋଧହୁଏ ସରିଛି ଏବଂ ଆଶିଷ ସିଂ ବର୍ତ୍ତମାନ ଏମ୍ସ ପରିସରରୁ ବାହାରି ଯାଉଥିବାର ଏ ଚିତ୍ର ଯାହା ସାମ୍ନାକୁ ଆସୁଛି। କପିଲେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ପୁଣି ଥରେ ଯୋଡ଼ିଛନ୍ତି। କପିଲେନ୍ଦ୍ର, ଆଶିଷ ସିଂ ଏମ୍ସରୁ ବାହାରି ସାରିଛନ୍ତି, ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ବୋଧହୁଏ ବର୍ତ୍ତମାନ ଏମ୍ସ ତରଫରୁ ଇସିଆଇଙ୍କୁ ରିପୋର୍ଟ ଦିଆଯିବ।
ରଶ୍ମି, ଯେମିତି ଇସିଆଇ ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେଥିରେ ସେ ସ୍ପଷ୍ଟ କରିଥିଲେ ଯେ 30 ତାରିଖ ସୁଦ୍ଧା ଆଇପିଏସ୍ ଆଶିଷ ସିଂଙ୍କର ମେଡିକାଲ ଯାଞ୍ଚ ସରିବ, ଅର୍ଥାତ୍ ସେ ସରିବ ଏବଂ 31 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଇସିଆଇରେ ରିପୋର୍ଟ ଦାଖଲ କରିବାକୁ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକକୁ ଇଏ ନିର୍ଦ୍ଦେଶ ଯାଇଥିଲା। ସେ ବୋର୍ଡ ଗଠନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା। ବୋର୍ଡ ତ ଗଠନ ହୋଇସାରିଥିଲା ଗତକାଲିଠୁ, କିନ୍ତୁ ଆଜି ସକାଳୁ ଆଇପିଏସ୍ ଆଶିଷ ସିଂ ପହଞ୍ଚିଥିଲେ ଏମ୍ସରେ। ପାଖାପାଖି 4 ଘଣ୍ଟା ଧରି ତାଙ୍କର ମେଡିକାଲ ଯାଞ୍ଚ କରାଯାଇଛି। ଯେମିତି ଆମେ ସୂଚନା ପୂର୍ବରୁ ମଧ୍ୟ ଦଉଥିଲେ, ତାଙ୍କର ଇସିଜି କରାଯାଇଥିଲା, ବ୍ଲଡ ପ୍ରେସର ଯାଞ୍ଚ କରାଯାଇଥିଲା ଏବଂ ରକ୍ତ ନମୁନା ତାଙ୍କର ନିଆଯାଇଥିଲା। ଏବଂ ଆମେ ଯୋଉ ଭିଜୁଆଲ ଦେଖାଉଥିଲେ ଯେ ସେ ଅଲ୍ଟ୍ରାସାଉଣ୍ଡ ଏମ୍ଆର୍ଆଇ ରୁମ୍ରୁ ବାହାରୁଥିଲେ, ଅର୍ଥାତ୍ ତାଙ୍କର ଅଲ୍ଟ୍ରାସାଉଣ୍ଡ କିମ୍ବା ଏମ୍ଆର୍ଆଇ ମଧ୍ୟ କରାଯାଇଥିବା ଜଣାପଡୁଛି। ତେଣୁ ଇଏ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ବ୍ଲାକ୍ ଟି ସାର୍ଟରେ ଥିଲା ଆଶିଷ ସିଂ ଯେତେବେଳେ ତାଙ୍କର ଯାଞ୍ଚ ଚାଲିଥିଲା ଏବଂ ଯେତେବେଳେ ବାହାରୁଛନ୍ତି ସେ ହ୍ୱାଇଟ୍ ଟି ସାର୍ଟରେ ବାହାରୁଛନ୍ତି। ଏବଂ ଇଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଇ ବର୍ତ୍ତମାନ ଆଶିଷ ସିଂ ବାହାରି ଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି ଏବଂ ସେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବାହାରିଛନ୍ତି। କିନ୍ତୁ ଏ ନେଇ ଏମ୍ସ କର୍ତ୍ତୃପକ୍ଷଙ୍କର ଆମେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପାଇପାରିନାହୁଁ। ରଶ୍ମି, ଆମେ ଅପେକ୍ଷା କରିଛୁ ଏମ୍ସ କର୍ତ୍ତୃପକ୍ଷ ଏ ନେଇ କଣ ସୂଚନା ଦଉଛନ୍ତି, ଆଶିଷ ସିଂଙ୍କର କଣ କଣ ଯାଞ୍ଚ କରାଗଲା ମେଡିକାଲ ବା କଣ କୋଉ କୋଉ ବିଭାଗ ଯାଞ୍ଚ କଲେ। କାରଣ ଆମେ ଜାଣିଛେ ଯୋଉ କମିଟି ଗଠନ କରାଯାଇଥିଲା ରଶ୍ମି, ସେ କମିଟିରେ ମେଡିସିନ, ସର୍ଜରୀ, ନ୍ୟୁରୋ ଏବଂ ଅର୍ଥୋପେଡିକ ଭଳି ବିଭାଗର ଡାକ୍ତରମାନେ, ବିଶେଷଜ୍ଞ ଡାକ୍ତର ସବୁ ରହିଥିଲେ। ତେଣୁ ସେମାନେ କଣ କଣ ପରୀକ୍ଷା କଲେ, କାରଣ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳିଛି, ଯୋଉ ଇସିଜି ହେଇଛି ତାଙ୍କର ବା ତାଙ୍କର ରକ୍ତ ନମୁନା ନିଆଯାଇଛି ପରୀକ୍ଷା ପାଇଁ, ଏହା ସହିତ ବ୍ଲଡ ପ୍ରେସର ମପାଯାଇଛି। ଆଉ ଗୋଟେ ଜିନିଷ ଏମ୍ଆର୍ଆଇ ଓ ଅଲ୍ଟ୍ରାସାଉଣ୍ଡ ରୁମରୁ ସେ ଯେହେତୁ ବାହାରିଛନ୍ତି, ଅଲ୍ଟ୍ରାସାଉଣ୍ଡ କିମ୍ବା ଏମ୍ଆର୍ଆଇ ହୋଇଥାଇପାରେ। କିନ୍ତୁ ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଏମ୍ସ କର୍ତ୍ତୃପକ୍ଷ ହିଁ ଦେଇପାରିବେ ଯେ ତାଙ୍କର କଣ କଣ ପରୀକ୍ଷା କରାଯାଇଛି। କିନ୍ତୁ ଆମେ ଜାଣିଛେ ଯେ ଆଶିଷ ସିଂଙ୍କ ବିରୋଧରେ ଯୋଉ ଅଭିଯୋଗ ଲାଗିଥିଲା ଯେ ସେ ମେଡିକାଲ ଲିଭରେ ଯାଇକି ନିର୍ବାଚନ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ଯୋଉ ଅନଗୋଇଂ ନିର୍ବାଚନ ଚାଲିଛି ବର୍ତ୍ତମାନ ରାଜ୍ୟରେ ସେଥିରେ ହସ୍ତକ୍ଷେପ କରୁଛନ୍ତି, ଯୋଉଥିପାଇଁ କି ଇଏ ନିର୍ଦ୍ଦେଶ ଏମ୍ସ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ, ଇସିଆଇ ସିଇଓଙ୍କୁ ଦେଇଥିଲେ ନିର୍ଦ୍ଦେଶ ତାଙ୍କର ତୁରନ୍ତ ଯାଞ୍ଚ କରାଯାଉ ଏବଂ ତାଙ୍କୁ ଯାଞ୍ଚ କରି ଯାଞ୍ଚ ରିପୋର୍ଟ 31 ସୁଦ୍ଧା ଦେବା ପାଇଁ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଇସିଆଇ ଦେଇଛନ୍ତି। ଏବଂ ଇଏ ଭିଜୁଆଲ ହେଉଛି ଯେ ଆଶିଷ ସିଂ ବାହାରିକି ଯାଉଛନ୍ତି ଏବଂ ଆଶିଷ ସିଂ ବର୍ତ୍ତମାନ ତାଙ୍କର ପରୀକ୍ଷା ଶେଷ ହୋଇଛି। ଆମେ କହିପାରିବା ରଶ୍ମି ଯେ ପରୀକ୍ଷା ଶେଷ ହୋଇଛି, ସେ ଏମ୍ସ ପରିସର ଛାଡ଼ିଛନ୍ତି ବର୍ତ୍ତମାନ।
କପିଲେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ବୋଧହୁଏ କିଛି ସମୟ ଲାଗିପାରେ ଆଜି, କାହିଁକି ନା ଯେହେତୁ ଏବେ ପରୀକ୍ଷା ନିରୀକ୍ଷା ସରିଲା, ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଲା, ଅନେକ ରିପୋର୍ଟ ଆସିବା ପାଇଁ ସମୟ ଲାଗିବ ଏବଂ କାଲି ଯେହେତୁ ଗୋଟିଏ ଦିନ ହାତରେ ରହିଛି, ଏମ୍ସ କାଲି ହିଁ ରିପୋର୍ଟ ସବମିଟ୍ କରିବ ଇସିଆଇଙ୍କ ପାଖରେ।
ରଶ୍ମି, ଆମେ କହିପାରିବା ଯେ ରିପୋର୍ଟ ଆସିବା ମାତ୍ରେ, କାରଣ ସେମାନେ ଅପେକ୍ଷା କରିବେନି, କାରଣ ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି ଯେ 31 ସୁଦ୍ଧା, ମେ 31 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ।
ହୁଏତ ସେମାନେ ଆଜି ଯଦି ରିପୋର୍ଟ ଆସିଯାଉଛି ସନ୍ଧ୍ୟା ସୁଦ୍ଧା, ହୁଏତ ଏମ୍ସ କର୍ତ୍ତୃପକ୍ଷ ଆଜି ସନ୍ଧ୍ୟା ସୁଦ୍ଧା ଇସିଆଇଙ୍କୁ ରିପୋର୍ଟ ଦେଇ ଦେଇପାରନ୍ତି ଯେ କଣ କଣ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ବାସ୍ତବରେ କଣ ରହିଛି, ତାଙ୍କ ସ୍ୱାସ୍ଥ୍ୟ କେମିତି ରହିଛି, ବାସ୍ତବରେ ସେ କୌଣସି ଅସୁସ୍ଥ ଅଛନ୍ତି କି ନାହିଁ। ଏ ରିପୋର୍ଟ ନିଶ୍ଚିତ ଇସିଆଇଙ୍କ ପାଖକୁ ଏମ୍ସ କର୍ତ୍ତୃପକ୍ଷ ଦେବେ। କିନ୍ତୁ ସବିଶେଷ ଯୋଉ କୁହାହଉଛି, ହୁଏତ ଯଦି ଆସିଯାଏ, ଆଜି ରିପୋର୍ଟ ଆସିଯାଏ, ତାହେଲେ ହୁଏତ ଆଜି ଦେଇ ଦେଇପାରନ୍ତି, ଅଥବା ସେମାନେ ଆସନ୍ତାକାଲି ହେଉଛି ତ ଡେଡଲାଇନ୍, ତେଣୁ କାଲି ସୁଦ୍ଧା ତ ନିଶ୍ଚିତ ଦେବାକୁ ପଡିବ ଏମ୍ସ କର୍ତ୍ତୃପକ୍ଷକୁ। ତେଣୁ ଇଏ ରିପୋର୍ଟ ଆସିଲା ପରେ ଯେମିତି ଆମେ ଆଗରୁ ବି ଆଲୋଚନା କରୁଥିଲେ, କଣ ପରବର୍ତ୍ତୀ ପଦକ୍ଷେପ ରହିବ ଇସିଆଇଙ୍କର ଆଶିଷ ସିଂହ ଉପରେ ତାହା ସ୍ପଷ୍ଟ ହୋଇଯିବ। ବାସ୍ତବରେ ସେ ମେଡିକାଲ ଲିଭ୍ କେତେ ଦୂର ଠିକ୍ ଥିଲା, ଯୋଉଟାକୁ ନେଇ ଏବେ ବଡ ପ୍ରଶ୍ନ ଉଠିଛି, କାରଣ ନିର୍ବାଚନରେ ହସ୍ତକ୍ଷେପ କରିବାର ଅଭିଯୋଗ ଆସିଛି ଆଶିଷ ସିଂଙ୍କ ବିରୁଦ୍ଧରେ।
ନିର୍ବାଚନରେ ହସ୍ତକ୍ଷେପ କରିବାର ଏ ଅଭିଯୋଗ ଆସିଥିଲା ଏବଂ ଏହାପରେ ଇସିଆଇଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଆଶିଷ ସିଂଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ତୁରନ୍ତ ଏମ୍ସରେ ହାଜର ହେବା ପାଇଁ। ଏମ୍ସ ଭୁବନେଶ୍ୱରକୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ରିପୋର୍ଟ ଦେବା ପାଇଁ। ବର୍ତ୍ତମାନ ଆଶିଷ ସିଂ ଏମ୍ସରୁ ବାହାରି ସାରିଛନ୍ତି, ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ସରିଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ଯେଉଁ ଟିମ୍ ଥିଲେ ଏମ୍ସର, ତାଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସରିଛି ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ କେତେବେଳେ ଏମ୍ସ ତରଫରୁ ସବମିଟ୍ କରାଯାଉଛି ଇସିଆଇଙ୍କ ପାଖରେ, ତାକୁ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।